ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ସଙ୍ଗୀତା ଚ୍ୟାନେଲକୁ। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ସାଙ୍ଗମାନେ କେମିତି ଅଛନ୍ତି ନିହାତି କମେଣ୍ଟରେ ଜଣାଇବେ। ମୁଁ ଜାଣିଛି ଆପଣମାନେ ଭଲରେ ଥିବେ, ସବୁବେଳେ ଏମିତି ଭଲରେ ରୁହନ୍ତୁ ଆଉ ବ୍ଲଗ୍ ଦେଖୁଥାନ୍ତୁ। ତ ହଠାତ୍ ମୋର ସବୁ ଯାକ ଭ୍ୟୁ କମିଗଲେ, ପୁରା ବିଲକୁଲ ବିଲକୁଲ ବି ଭ୍ୟୁ ଆସୁନି ବୋଲି କହିଲେ ଚଳିବ। ତ ଭିଉଅର୍ସ ମାନେ ସବୁ କୁଆଡ଼େ ଯାଇଛ? ତ ପ୍ଲିଜ୍ ଏତେ କଷ୍ଟରେ ବନଉଛି ଭିଡ଼ିଓ, ତ ପ୍ଲିଜ୍ ଏତେ କଷ୍ଟରେ ଏଡ଼ିଟିଂ ବି ହେଉଛି, ତ ତାର ମୂଲ୍ୟ ତ କିଛି ବି ମିଳିବା ଦରକାର। ତ ଚାଲ ଆଉ ଦେଖିବା କେବେ ହେଉଛନ୍ତି ଭିଉଅର୍ସ ମାନେ, କେବେ ଆସୁଛନ୍ତି। ତ ସାଙ୍ଗମାନେ, ଏବେ ସକାଳ ଟାଇମ୍ ହେଇଯାଇଛି, ତ ବ୍ରେକଫାଷ୍ଟ ଟାଇମ୍। ମୁଁ ବ୍ରେକଫାଷ୍ଟ କଲାବେଳେ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ଦେଖନ୍ତୁ ମୁଁ ବ୍ରେକଫାଷ୍ଟରେ ଆଜି କ'ଣ କରୁଛି, ପୁରୀ ଆଉ ଉପମା। କାଲିର ପୁରୀଟା କାଲିର, ଉପମାଟା ଆଜିର। ତ ସମସ୍ତେ ଖାଇସାରିଲେଣି, ସମସ୍ତେ ବୋଲେ ମାମା ଖାଇସାରିଲେଣି, ଛୋଟୁ ତ ତା ଖାଇବା ଖାଇଛି, ତାର ସିଝା ଖାଇନି, ଖାଇବ। ବାକି ମୁଁ ଖାଉଛି ଆଉ। ତାପରେ ତ ସାଙ୍ଗମାନେ, ଏଇଭଳିଆ ଘଟଣା। ତ ଭ୍ୟୁଜ୍ ବିଲକୁଲ ବି କମି ଯାଉଛନ୍ତି, ତ ମନ ଦୁଃଖ ହେଉଛି ବେଶୀ। ତ କ'ଣ କରିବା, ଆଉ ଭିଉଅର୍ସ ମାନଙ୍କୁ ତ ଆଉ ଭିଡ଼ିଓ ଟାଣିକି ଆଣି ହେବନି ନା, ତାଙ୍କୁ ଭିଡ଼ିଓ ଦ୍ୱାରା ଭିଡ଼ିଓ ଟାଣିକି ଆଣିବା କଥା। କଣ୍ଟେଣ୍ଟ ମୋର ଟିକେ ୱିକ୍ ରହୁଛି, ସେଥିପାଇଁ ଭିଉଅର୍ସ ବି କମୁଛନ୍ତି, ଭ୍ୟୁଜ୍ ହେଉନାହାନ୍ତି ବିଲକୁଲ ବି। ତ ଦେଖିବା କେବେ ହେଉଛନ୍ତି ସେଇଭଳିଆ କଣ୍ଟେଣ୍ଟ। ମୁଁ ତ ବାହାରକୁ କୁଆଡ଼େ ଯାଇପାରୁନି, କାହିଁକିନା ବାହାରକୁ ନେଲା ଭଳିଆ ଲୋକ ମୋର ଆମର କେହି ନାହାନ୍ତି। ଆଉ ବାକି ହଜବେଣ୍ଡ ଆସିଥିଲେ ଏଥରକ, ପଳେଇଲେ, କାହିଁକିନା ସିଏ ଯେତେ ଦିନ ଯାକ ରହିଛନ୍ତି ବର୍ଷା, ଖାଲି ବର୍ଷା ହେଲା। ତ ସେ ଆମେ କୁଆଡ଼େ ବି ଯାଇପାରିଲୁନି, ଛୋଟ ଛୁଆ, ଥଣ୍ଡା ଫଣ୍ଡା ହେଉଥିଲା, ସେଥିପାଇଁ ଯାଇ ହେଲାନି। ତ ଦେଖିବା ଏଥର ଆସିଲେ କୁଆଡ଼େ ଯିବୁ, କ'ଣ କରିବୁ। ଆଗୁଆ ତ ପ୍ଲାନିଂ କରୁନୁ, କାହିଁକିନା ପ୍ଲାନିଂ କଲା ମାନେ ଆମେ ଯେତେ ଥର ବି ପ୍ଲାନିଂ କରୁଛୁ ସବୁବେଳେ ଫେଲୁଅର୍ ହେଇଛୁ, ଫେଲ୍ ମାରିଛୁ। ତ ସେଥିପାଇଁ କିଛି ପ୍ଲାନିଂ ହେଉନି। ତ ମୋର ଛୋଟର ସିଝା ହେଇଗଲାଣି, ବନ୍ଦ କରିଦେବା, ତାପରେ ବସିକି ଖାଇବି। ଭାତ ବି ବସିଛି। ମୁଁ ଭାତ ସିଝା ବସି ସାରିଲା ପରେ ଯାଇକି ଜଳଖିଆ ଖାଏ, ତା ପୂର୍ବରୁ ମୁଁ ଖାଏନି। କାହିଁକିନା ଏମିତି ଛୋଟ ହେଉଥିବ, ତାପରେ ସିଝା ଫିଝା ହେଉଥିବ, ମୁଁ ଖାଇସାରିଲା ପରେ ଛୋଟକୁ ବି ଖୁଆଇବାକୁ ବି ହେବ, ତ ସେଇ ହିସାବରେ ମୁଁ କରେ। ତ ଏଭଳିଆ ଘଟଣା ସାଙ୍ଗମାନେ, କ'ଣ କରିବା ଆଉ। ପ୍ଲିଜ୍ କିଛି ହେଲ୍ପ କରନ୍ତୁ। ଦେଖାଯାଉ, ଭ୍ୟୁ ଯାକ କମିଯାଉଛନ୍ତି। ଭ୍ୟୁ କମିଲା ମାନେ ସବସ୍କ୍ରାଇବର ବିଲକୁଲ ବି ସବସ୍କ୍ରାଇବ୍ ହେବେନି, ଆଗକୁ ଗାଡ଼ି ବିଲକୁଲ ବି ବଢ଼ୁନି। ଏଇଭଳିଆ ସିଚୁଏସନ୍ ମୋର, ଟିକେ ମନଟା ଦୁଃଖ ହେଇଯାଉଛି। କଣ୍ଟେଣ୍ଟ କ'ଣ ଆଣିବି ବୋଲି ମୁଁ ଜାଣିପାରୁନି। ଡେଲି ବ୍ଲଗ୍ ତ ଡେଲି ବ୍ଲଗ୍ ଆଣିବାକୁ ପଡ଼ୁଛି, ବାକି ଦେଖିବାକୁ ପଡ଼ୁଛି କ'ଣ ହେଇପାରିବ ୟୁନିକ୍ ୟୁନିକ୍ କ'ଣ ହେବ। ଘର କାମରୁ ଫୁର୍ସତ ମିଳୁନି, ୟୁନିକ୍ କ'ଣ କରିବି। ଏମିତି ଆଉ ଛୋଟକୁ ଟିକେ ସମ୍ଭାଳିବାକୁ ପଡ଼ୁଛି, ଜଗିବାକୁ ପଡ଼ୁଛି, ଛୋଟ ଛୁଆ ତ ପଳଉଛି। ଆ ଛୋଟୁ, ଟୁନୁ ଆସେ। ହେ ଦେ, କ'ଣ ହେଲା? ଖାଇବୁ? ହାଇ କରିଦେଲ, ହାଇ କରିଦେଲ, ହାଇ କରିଦେଲ। ଖାଇବୁ? କୋଉଟା ଖାଇବୁ? ହାଇ କଲ, ହାଇ କଲ, ହାଇ। ହଁ, ହାଇ ସାଙ୍ଗମାନେ। ଖାଇବୁ ନେ। ନାଇଁ, ଏବେ ଚଢ଼ିନି, ଚାଲ ଯିବା, ଟିଭି ଦେଖିବା।
କହୁଛି ଉପରେ ମୋତେ ଚଢ଼ା, ଖଟ ଉପରେ। ଖଟ ଉପରେ ଦୁଇଥର ପଡ଼ି ସାରିଲାଣି। ଟିଭି ଟିକେ ଦେଖାଯାଉଛି ସାଙ୍ଗମାନେ, ଝିଲି ସିରିଏଲ୍ ଦେଖାଯାଉଛି। ଠିକ୍ ଟାଇମ୍ରେ ଲାଇଟ୍ ପଳେଇଲା। ମୁଁ ଶନିବାର ଦିନ ଦେଖିନଥିଲି ନା ଝିଲି, ତ ସେଥିପାଇଁ ଆଜି ଦେଖୁଛି ଯେ କ'ଣ ହବ। ଲାଇଟ୍ ପଳେଇଲା ଠିକ୍ ଟାଇମ୍କୁ। ଚାଲନ୍ତୁ, ହଉ, ଲାଇଟ୍ ତ ପଳେଇଲା, ରୋଷେଇ ପତ୍ର କ'ଣ ଟିକେ କରିଦେବା, ସାରିଦେବା, କରିକି ବସିବା। ଆଉ ଗୋଟେ ବେଳକୁ ଯାଇକି ଦେଖିବି, ଗୋଟେରେ ଦେଉଛି ଆଉ ଥରେ ତ ଦେଖିବା। ଆଉ ଚାଲନ୍ତୁ ସାଙ୍ଗମାନେ, କେଉଁ କେଉଁମାନେ ଝିଲି ଦେଖୁଛନ୍ତି ସିରିଏଲ୍, କମେଣ୍ଟରେ ନିହାତି କହିବେ, ଦେଖିବା ମିଶିକି ସାଙ୍ଗ ହେଇକି। ତ ସାଙ୍ଗମାନେ, ଛୋଟୁକୁ ଦେଖନ୍ତୁ କୁଆ ଆସିଛି। ତୁ କୁଆ ଆସିଛୁ ରେ? ଆପା। ତ ଖାଇବାକୁ ସେ ଆସିଛି ଛାତ ଉପରକୁ, ତାକୁ ନେଇକି ଆସିଛି। ନାହିଁ କହୁଛୁ ନା, ତ ଲହରେଇକି କହୁଛି ନା, ଖାଇବୁନି, ଖାଇବୁନୁ, ଖାଇବୁନି, ନାହିଁ କହୁଛି। ଦେଖନ୍ତୁ, କାଇଁ ଖାଇବୁନୁ? କୋଉଠି ଠିଆ ହେଇଛି ଦେଖନ୍ତୁ, କେମିତି ଠିଆ ହେଇଛି। କହୁଛି ଖାଇବିନି। ଆ ଖାଇବୁ ଆ। ତ ନାହିଁ କହୁଛୁ ନା। ଏବେ ବହୁତ ଚାଲାକ ହେଇଗଲାଣି। ଦେଖୁ ଦଉଛି ଖାଇବା ଯେମିତି ପଳେଇ ଆସୁଛି ସେମିତି। କ'ଣ କହୁଛି? ଟିକେ ଖରା ହେଉଛି, ଶୀତ ଦିନ ତ ଖରା ଟିକେ ଭଲ ଲାଗିବ। 5-10 ମିନିଟ୍ ଖରାରେ ରହିଗଲେ ପୁଣି ଖରା କାଟିବ ଏମିତି। କ'ଣ ହେଲା, କ'ଣ ହେଲା? ତ ସାଙ୍ଗମାନେ, ରୋଷେଇ ମୋର ଚାଲିଛି। ଆଳୁ ଫୁଲକୋବି ତରକାରୀ କରିବି। ଆଜି ସୋମବାର, ସାଧା। ଦେଖାଯାଉ କ'ଣ କେତେ ବାଟ ଚାଲୁଛି। ଛୋଟ ଦୁଷ୍ଟ ହେଲାଣି, କେମିତି ରୋଷେଇ କରିଦେଇକି ଜଲ୍ଦି ପଳେଇବି ତାକୁ ନେଇକି। ଶୋଇବ, କ'ଣ କରିବ, ଖାଇବ। ଚାଲନ୍ତୁ, ଦେଖନ୍ତୁ କେତେ ଜୋରସେ ସୋର ସରାବା ଚାଲିଛି ଆମର। ନେଇକି ଆସେ ତାକୁ। ମାନେ ଅଙ୍ଗନବାଡ଼ିରୁ ଅଣ୍ଡା, ଛତୁଆ ଆଉ ସୁଜି ଛୋଟକୁ ମିଳୁଛି। ତ ଛତୁଆ ଆଣିଲେନି, କେବେ କେବେ ସୁଜି ଆଣେ, କେବେ କେବେ ଆଣେନି, ଘରକୁ ଦେଇଦିଏ। ତ ଏଥର ସୁଜି ଟିକେ ସର୍ଟେଜ୍ ପଡ଼ୁଛି, ସେଥିପାଇଁ ସୁଜିଟା ନେଇ ଆସିଲି, ଅଣ୍ଡା ଆଣିଲି। ଆଉ ଛତୁଆ ଖାଉନି ତ କିଏ ଆଣୁନି, ସେଥିପାଇଁ ତ ସୁଜିଟା ଟିକେ ଖିଆ ହେଉଛି। ଖିଆ ହେଉନଥିଲା, ସୁଜି ଏବେ ଖିଆ ହେଉଛି। ଆଉ ବାକି ଅଣ୍ଡା ତ ବାବୁ ଖାଉଛି, ବାବୁ ଖାଉଛି, ଆମେ ସମସ୍ତେ ଖାଉଛୁ। ଆଉ ଅଣ୍ଡା ଏମିତି ତରକାରୀ ଚାଲିଛି। ଭାଇ ଆସିବନି, ବହୁତ କଷ୍ଟ ହେଇଗଲାଣି ୟୁଟ୍ୟୁବ୍। ନାଚ ଗୀତ ତ ଆମ ଦ୍ୱାରା ହେବନି। ଗୀତ ତ ବୋଲା ହେଉଛି ତଳେ, ଯିବା ଆସିବା ରାସ୍ତାରେ ଗୀତ ବୋଲା ହେଉଛି, ସମସ୍ତେ ବୋଲୁଛନ୍ତି, ଆମେ ବି ବୋଲୁଛୁ। ଆଉ ବାକି ରହିଲା ନାଚ। ନାଚ ତ ନାଚ କଥା କହିଲା ମୋର ମନେ ପଡ଼ିଲା, ଆମ ଗାଁରେ ଯିଏକି ନାଚ ଏମିତି ଶିଖିବାକୁ ନାହିଁ, ଏମିତି ଆସନ୍ତି ଆମ ଘରେ ସବୁ। DVD player ହେରିକା ସବୁ ଥାଏ, ତ ସେଥିରେ କ୍ୟାସେଟ୍ ପକେଇକି ଗୀତରେ ନାଚିବାକୁ ଆସନ୍ତି। ତ ତାଙ୍କୁ ମୁଁ ଟିକେ ଟିକେ ଷ୍ଟେପ୍ ଶିଖେଇ ଦିଏ। ତ 2-3 ଜଣ ପିଲା ଆସନ୍ତି ଆମ ଘରଠିକି ଏମିତି ଶିଖିବା ପାଇଁ, ମୋ ସାଙ୍ଗର ଭଉଣୀମାନେ। ସେମାନେ ସ୍କୁଲରେ ପ୍ରାକ୍ଟିସ୍, ସ୍କୁଲରେ କମ୍ପିଟିସନରେ ଭାଗ ନିଅନ୍ତି, ତ ସେମାନେ ଆସନ୍ତି। ତ ଏବେ ବାବୁକୁ କହିଲେ ବାବୁ ବିଲକୁଲ ବି ନାହିଁ କରୁଛି, କହୁଛି ମୋତେ ଖେଳ ନାଚକୁ ଛାଡ଼ିକି, ନାଚ ଗୀତକୁ ଛାଡ଼ିକି ଆଉ ସବୁଥିରେ କୁହ ଫ୍ୟାନ୍ସି ଡ୍ରେସ୍ରେ ବି ଉପରେ ସେ ନେଉନି, କହୁଛି ଖେଳ। ରୋଷେଇ ଦେଖାଉଛି ଆପଣମାନଙ୍କୁ। ତରକାରୀ ହେବା ପରେ ସିଏ ହେଲେ ଖାଇକି ଯାଇଛି ବା। ତରକାରୀ ହେବା ଉପରେ ହେଲାଣି। ବାବୁ ଆଜି ୱାଟର ବଟଲ୍ ନେବାକୁ ମନ ନାହିଁ, ତାକୁ ଦେଇନି। ସ୍କୁଲରେ କିଏ ଦେବ? କ'ଣଟା ମିସ୍ କରୁଛି, କ'ଣ ମିସ୍ କରୁଛି ଜାଣି ହେଲାନି। ଆଉ ଆଳୁ ଟିକେ ସିଝିବାକୁ ଟାଇମ୍ ଲାଗିବ, ସିଝିବାକୁ ଟାଇମ୍ ଲାଗିବ। ଚାଲନ୍ତୁ ଛୋଟକୁ ଆଣିବା। ତରକାରୀ ଛାଡ଼ିଦେଲି, ବାସ୍ ସେ ଟିକେ ଫୁଟିଗଲା, ତାକୁ ସିମ୍ କରିଦେଇଛି, ତାର ସେ ହେବ। ମୁଁ ଆଉ 10-15 ମିନିଟ୍ ପରେ ଯାଇକି ଦେଖିବି। ଏବେ ଯାଉଛି ଛୋଟକୁ ଆଣିକି ଆସିବି, ଖେଳିବୁ ଆମେ, ତା ସାଙ୍ଗେ ଟିକେ ଖେଳିଦେବି। ଏବେ ଟାଇମ୍ ହେଇଗଲା, କେତେଟା ଟାଇମ୍ ହେଲା? 11:20, 23 ହେଇଗଲା। ସମସ୍ତଙ୍କୁ ହାଇ କରିଦେଲ। ହଁ, ଏଇଠି ଯେ ସମସ୍ତଙ୍କୁ ହାଇ କରିଦିଅ। ହ୍ୟାଲୋ ସାଙ୍ଗମାନେ। କୋଉଟା ହେବ? ଏଇଟା ନବ। ତେଲ ଲଗେଇ ହେଉଛି, ତେଲ ତ ଏଥିରେ ନାହିଁ। ତେଲ ଲଗେଇଦେଲୁ, ଲଗା ତେଲ ମୁଣ୍ଡରେ ଲଗା। ଜଗନ୍ନାଥ, ହେ ମହାବାହୁ, ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ। ଗୁଡ୍ ଇଭିନିଂ ସାଙ୍ଗମାନେ, କ'ଣ କରୁଛନ୍ତି ସନ୍ଧ୍ୟା ଟାଇମ୍ରେ କମେଣ୍ଟରେ ନିହାତି ଜଣେଇବେ। ଦେଖନ୍ତୁ, ଆମେ ଛୋଟରୁ ମୋର ଆଜି ଏକୁଟିଆ, ଭାଉଜ ସବୁବେଳେ ଆସନ୍ତି। ହାଇ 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 କରୁଛି। ତ ସନ୍ଧ୍ୟା ଟାଇମ୍ରେ ଛୋଟୁ ଏଠି ବସିଛି, ଛୋଟର ମୋର ଆମେ ଖେଳୁଛୁ। ମଶା ଖାଲି ବହୁତ ମଶା ହେଇଗଲେଣି। ତ ଆମର ଏପଟେ ଟିକେ ଜଙ୍ଗଲ ଏରିଆ ହେବାକୁ ଟିକେ ବେଶୀ ମଶା, ବଡ଼ ବଡ଼ ମଶା ପୁରା। ଇଆଡ଼େ ଆସେ, ଇଆଡ଼େ ପଡ଼ିବୁ। ଏ ଇଆଡ଼େ କୁରକୁରିକି ଖାଇଦେଲା। ଛୋଟୁ ବସିକି କୁରକୁରି ଖାଉଛି। ମୁଁ ଗୋଟେ ଖାଇବି, କୁରକୁରି ଖାଉଛି। ମୁଁ ବସିଛି ଏକୁଟିଆ, ଆଜି ଭଲ ଲାଗୁନି। ଛୋଟର ମୋର ବସିଛୁ। ଆଉ ଏଭଳିଆ ଆଉ କିଛି ବ୍ଲଗ୍ ବନେଇ ପାରିଲିନି, କାହିଁକିନା ମାଉସୀ ହେରିକା ଆସିଥିଲେ, ମୁଁ ବି ସେମାନଙ୍କୁ ଦେଖେଇ ପାରିଲିନି, ଆପଣଙ୍କ ସହିତ କଥା କରେଇ ବି ପାରିଲିନି ବ୍ୟସ୍ତରେ। ହେଉଛି ମାଉସୀ, ମୋ ସାନ ମାଉସୀ ଆସିଥିଲା, ସାନ ମାଉସୀ ମଉସା। ଆଉ ଗୋଟେ ଘଣ୍ଟା ଖଣ୍ଡେ ରହିକି ପଳେଇଲେ। ଆଈର ଶ୍ରାଦ୍ଧ, ଆମ ଆଈର, ତ ସେ ତାଙ୍କ ଘରକୁ ଯିବେ ବୋଲିକା ବାହାରିକି ଯାଉଥିଲେ, ତ ବାସ୍ ସେପଟେ ପଳେଇ ଆସିଲେ। ପଳେଇ ଆସିଲେ ତ ଆମ ଘର ଆଡ଼େ ଟିକେ ଆସିଥିଲେ, ତ ଆଉ କିଛି ଦେଖେଇ ପାରିଲିନି, ଆପଣମାନଙ୍କ ସହିତ ସେୟାର ବି କରିପାରିଲିନି। ଛୋଟ କୁରକୁରି କୁରକୁରି ଛୋଟ ଖାଉନି, ସବୁ ଜିନିଷରେ ଖାଲି କହୁଛି ମୋତେ ଦେଇଦିଅ, କିଛି ଖାଇବା ନାହିଁ। ବାବୁ ଖାଇକି ଯେତେବେଳେ ଟ୍ୟୁସନ୍ ଗଲା, ଅଳ୍ପ ଟିକେ ଥିଲା, ସେଟାକୁ ଛୋଟୁ ଖାଉଥିଲା, ଖାଉନି। ହାଇ କରୁଛି, ଇଆଡ଼େ ଆସେ। ବାବୁର ନାନୁର ଟ୍ୟୁସନ୍ ଚାଲିଛି ତାଙ୍କର ଦୁଇ ଜଣଙ୍କର, ସେ ପଢ଼ୁଛନ୍ତି ସେମାନେ। ଆଉ ବାବୁର ଏକ୍ଜାମ୍ ବି ଚାଲିଛି। ଏକ୍ଜାମ୍ରେ କେତେ କ'ଣ କରୁଛି କିଛି ଜଣା ନାହିଁ, କହୁଛି ତ ଭଲ କରିଛି ବୋଲି। ଦେଖାଯାଉ କେମିତି କ'ଣ କରୁଛି। ଦୁନୁ, ହାଇ କରିଦେଲୁ, ହାଇ। ର ର ର ର ର ର ର।
ଦେଖନ୍ତୁ ସାଙ୍ଗମାନେ, ଏଠି କିଏ ଶୋଇଛି। ପାଠ ପଢ଼ିଲା ବେଳକୁ ଆକୁ ନିଦ ପୁରା ଆସିଗଲା। ତ ଦେଖନ୍ତୁ, ବସିକି ଦେଖୁଛି ଜିଗାନ ସାପ। ଆଉ ଆକୁ ଦେଖନ୍ତୁ। ତ ପାଠ ପଢ଼ିଲା ବେଳକୁ ବାବୁକୁ ନା ବହୁତ ଜୋରସେ ନିଦ ଆସିଲା, କହିଲା ନାଇଁ ମୁଁ ଶୋଇପଡ଼ିବି। ଏଠି ଦେଖନ୍ତୁ, ଛୋଟ ବିଲକୁଲ ବି କଥା କହିପାରିବନି। ତ ରାତି ହେଇଗଲାଣି ଆମର, ରାତି।
ତ ସାଙ୍ଗମାନେ, ଛୋଟୁଆ ବିଲକୁଲ ବି କଥା କରାଇ ଦେଲାନି ଆଗକୁ। ତ ସାଙ୍ଗମାନେ, ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ ଆଉ କମେଣ୍ଟ ନିହାତି ଭାବେ କରନ୍ତୁ। ତ ରହୁଛି, ନମସ୍କାର।